ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପଳାଶୁଣୀରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆହତ ଯୁବକ ଜଣକ ହେଲେ ପଳାଶୁଣୀର ଚିତ୍ତ। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ପଳାଶୁଣୀରେ ଏକ ଗଣେଶ ମଣ୍ଡପ ପାଖରେ ବୁଲୁଥିବା ବେଳେ ସେହି ଅଞ୍ଚଳର କିଛି ଯୁବକ ଓ ମହିଳା ତାଙ୍କ ଉପରେ ଆକ୍ରମଣ କରିଥିଲେ। ଚିତ୍ତଙ୍କ ନାଁରେ ପୂର୍ବରୁ ମଞ୍ଚେଶ୍ୱର ଥାନାରେ 4ରୁ ଅଧିକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ଭଲ ହେବା ପରେ ଚିତ୍ତଙ୍କୁ ଗିରଫ କରାଯିବ ବୋଲି ମଞ୍ଚେଶ୍ୱର ଥାନା ଅଧିକାରୀ କହିଛନ୍ତି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କଣ ପୁରା ଘଟଣା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ଗତକାଲି ରାତି 1ଟା ବେଳେ ପଳାଶୁଣୀ ଠାରେ ହେଉଥିବା ଗଣେଶ ପୂଜା ନିକଟରେ ଚିତ୍ତ ବୁଲୁଥିବା ସମୟରେ ତାକୁ ଅତର୍କିତ ଆକ୍ରମଣ କରିଥିଲେ କିଛି ଯୁବକ ଏବଂ କିଛି ମହିଳା। ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହେଇଥିବା ଯାହା ସୂଚନା ମିଳିଛି ଏବଂ ଚିତ୍ତ ମଧ୍ୟ ବହୁ ଅପରାଧିକ ମାମଲାରେ ଜଡିତ ଅଛି। ତା ନାଁରେ 4ରୁ ଉର୍ଦ୍ଧ୍ୱ ମାମଲା ରହିଛି, ଅପରାଧିକ ମାମଲା ରହିଛି ମଞ୍ଚେଶ୍ୱର ଥାନାରେ। ଏବଂ ଥାନା ଅଧିକାରୀ ଯାହା କହୁଥିଲେ, ତାକୁ ପୋଲିସ ଜଗି ରହିଛନ୍ତି। ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ତା ଚିତ୍ତକୁ ଏବଂ ତାର ମୁଣ୍ଡ, ବେକ, ପିଠି ଏଇଭଳି ସ୍ଥାନରେ ଗୁରୁତର ଆଘାତ ଲାଗିଛି ଏବଂ ଯେତେବେଳେ ସିଏ ସ୍ୱାସ୍ଥ୍ୟ ତାର ଭଲ ରହିବ ତାକୁ ଗିରଫ କରାଯିବ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପଟେ ଯଦି ଦେଖିବା, ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କ ମଧ୍ୟରୁ ମଧ୍ୟ 2 ଜଣଙ୍କୁ ଏବେ ଥାନାରେ ଅଟକ ରଖାଯାଇଛି। ପରବର୍ତ୍ତୀ ଅବସ୍ଥାରେ ସେମାନେ ଏଇ ଘଟଣାରେ ସମ୍ପୃକ୍ତ ଥିଲେ କି ନାହିଁ ଏବଂ ଗତକାଲି ସେମାନଙ୍କର କଣ କେଉଁ ଜାଗାରେ ରହିଥିଲେ ସେ ସବୁ ଜାଣିବା ପରେ
ଏଇ ଯୁବକ ଜଣଙ୍କୁ ଅନେକ ଅପରାଧିକ କାର୍ଯ୍ୟରେ ସେ ଲିପ୍ତ ରହିଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ଆକ୍ରମଣ କରାଗଲା ତାର କାରଣ କଣ?
ଦେଖନ୍ତୁ, ପୂର୍ବ ଶତ୍ରୁତା ରହିଛି। ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ମଧ୍ୟ ଗତ କିଛି ଦିନ ତଳେ ଚିତ୍ତ ଓ ତାର କିଛି ସହଯୋଗୀ ଆକ୍ରମଣ କରିଥିଲେ। ତେଣୁ ଏହା ପୂର୍ବ ଶତ୍ରୁତା, ଇଏ ଥରେ ନୁହଁ, ପ୍ରାୟ 3ରୁ 4 ଥର ଏଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ହେଲାଣି ଏବଂ ଗତକାଲି ରାତିରେ ସେମାନେ ଚିତ୍ତକୁ ପୁରା ଜୀବନରେ ମାରିଦେବାକୁ ଚେଷ୍ଟା କରିଥିଲେ ବୋଲି ଚିତ୍ତଙ୍କର ସ୍ତ୍ରୀ ଯାହା ଆମକୁ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା ଅଧୀନସ୍ଥ ପଳାଶୁଣୀଠାରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ତାଙ୍କ ନାଁରେ ମଞ୍ଚେଶ୍ୱର ଥାନାରେ 4ରୁ ଅଧିକ ମାମଲା ରହିଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଛି। କିଛି ଯୁବକ ଏବଂ ମହିଳା ମିଶି ଏଭଳି ଭାବେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି।